ରଜ ହେଉଛି ଗୋଟେ ଏମିତି ପର୍ବ, ଯେଉଁ ପର୍ବ ଆମ ଓଡ଼ିଶାବାସୀଙ୍କ ସେଣ୍ଟିମେଣ୍ଟ ସହିତ ଜଡ଼ିତ। କିନ୍ତୁ ଗତ ବର୍ଷଠୁ କୋଭିଡ଼ ପାଣ୍ଡାମିକ୍ ଏସବୁ ଭିତରେ ରଜ କେଉଁଠି ହଜିଯାଇଛି। ତ ଏଥର ଆମେ ଆମର ସ୍ମାଇଲ୍ ପ୍ଲିଜ୍ର ଏଣ୍ଟାୟାର ଭଲେଣ୍ଟିୟର୍ସ ମାନେ ମିଶିକିରି ସେଇ ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା କଲୁ, ଯେଉଁଠି ଖୁସି ସବୁଠୁ ଅଧିକା ଦରକାର।
ମୁଁ ଆଜି ସବ୍ୟସାଚୀ ସାର୍ଙ୍କୁ ଦେଖିଲି। ମୁଁ କେବେ ବି ଭାବିନଥିଲି ଯେ ଏମିତି ତାଙ୍କୁ ଏତେ ପାଖରେ ପାଇବି, ଦେଖିପାରିବି ବୋଲି କେବେ ଭାବିନଥିଲି। ତାଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି, ଗର୍ବ ବି ଅନୁଭବ ହେଉଛି। ଭଗବାନ କରନ୍ତୁ ସିଏ ସବୁବେଳେ ଭଲରେ ଥାଆନ୍ତୁ, ଜଗନ୍ନାଥ କରନ୍ତୁ ସିଏ ଏମିତି ଆମ ସହିତ ମିଶୁଥାନ୍ତୁ ଆଉ ଭଲରେ ଥାଆନ୍ତୁ। ଆଉ ମୁଁ ଭଗବାନଙ୍କ ପାଖରେ ତାଙ୍କ ପାଇଁ ପ୍ରାର୍ଥନା କରୁଛି ଯେ ସିଏ ଏମିତି ଭଲରେ ଥାଆନ୍ତୁ, ଆମମାନଙ୍କ ପାଖକୁ ଆସୁଥାନ୍ତୁ। ଜୟ ଜଗନ୍ନାଥ।
ଅର୍ଫାନେଜ୍ ହେଲା, ବିଭିନ୍ନ ଚିଲଡ୍ରେନ୍ସ ହୋମ୍ ହେଲା, ବିଏମ୍ସି ଏବଂ ଅନ୍ୟାନ୍ୟ ସେଲ୍ଟର ହୋମ୍ସ, ଯେଉଁ ଜାଗାରେ କୋଭିଡ଼ରୁ ଆଫେକ୍ଟେଡ଼ ହେଇଛନ୍ତି ତାଙ୍କୁ ସେଲ୍ଟର ଦିଆହେଇଛି। ଆମ କଏଦୀମାନଙ୍କର ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କ ଛୁଆମାନେ ହେଲେ ସେମାନଙ୍କର ଯେଉଁ ଆଶ୍ରୟସ୍ଥଳ ହେଲା, ଏମିତି ବିଭିନ୍ନ ଜାଗା ଯେଉଁଠି ଆମେ ଯାଇକି ତାଙ୍କ ପାଖରେ ରଜ ପାନ, ରଜ ପିଠା, ତା ସହିତ କିଛି ଶୁଖିଲା ଖାଦ୍ୟ, ରାସନ ଏସବୁ ପହଞ୍ଚେଇଲୁ।
ମୋ ନାଁ ଶୈଳବାଳା ମହାନ୍ତି। ଆଜି ମାମା ଝିଅ ଆମକୁ ପାନ, ପିଠା, ଥଣ୍ଡା ସବୁ ଦେଇଛନ୍ତି। ଆଜି ମନ ବହୁତ ଖୁସି କରିଛନ୍ତି ଆମର। ଆଜି ରଜ ପର୍ବରେ ଆମେ ଆଜି ରଜ ଭଳି ସିନା ଗାଁରେ ଜାଣୁଥିଲୁ ପୋଡ଼ପିଠା, ଏଠି ବହୁତ ଆନନ୍ଦରେ ଆମେ ଅଛୁ।
ଆଉ ଏଇ ଯେଉଁ ଲୋକଙ୍କ ପାଖରେ ଆମେ ଯେଉଁ ରଜ ପାନ, ରଜ ପିଠା ଆଉ ଖାଇବା ପହଞ୍ଚଉଛୁ, ମାନେ ଆମକୁ ଏତେ ଖୁସି ଲାଗୁଛି କି ଏ ଖୁସିର କିଛି ତୁଳନା ନାହିଁ। ଆଉ ଏଇ ଯେଉଁ ଆମକୁ ଆତ୍ମାରୁ ଯେଉଁ ଶାନ୍ତି ମିଳୁଛି ଏ କାମ କରିକି, ତାର କିଛି କମ୍ପାରିଜନ୍ ନାହିଁ। ତ ଆର ଟୋଟାଲ କ୍ରେଡିଟ୍ ମୁଁ ସବ୍ୟ ଭାଇକୁ ଦେବି। ଯେଉଁ ସ୍ମାଇଲ୍ ପ୍ଲିଜ୍ ଫାଉଣ୍ଡେସନଟା ଯେଉଁ ହେଇଛି, ତ ଏହାର ଗୋଟିଏ ଉଦ୍ଦେଶ୍ୟ ଅଛି କି ଲୋକଙ୍କ ଚେହେରାରେ ସ୍ମାଇଲ୍ ଆଣିବା। ଆଉ ଇଏ ଯେଉଁ ଆମେ ଅନ୍ୟ ଅନ୍ୟ ଜାଗାରେ ସବୁ ଦେଇଛୁ, ବୃଦ୍ଧା ଆଶ୍ରମ ହେଲା, ଅନାଥ ଆଶ୍ରମ ହେଲା, ବେଗର ଆସୋସିଏସନ୍ ହେଲା, ବ୍ଲାଇଣ୍ଡ ଆସୋସିଏସନ୍ ହେଲା, ସମସ୍ତ ଲୋକଙ୍କ ଯେଉଁ ଚେହେରାରେ ଯେଉଁ ଖୁସି ଦେଖୁଛୁ, ସେଇଟା ହିଁ ଆମ ପାଇଁ ଆଚିଭମେଣ୍ଟ।
ପାନ ପାଇ ମୁଁ ବହୁତ ଖୁସି ଅଛି ଆଉ ରଜ ପିଠା ବି ପାଇ ମଧ୍ୟ ବହୁତ ଖୁସି ଲାଗିଲା। ଆଉ ସ୍ମାଇଲ୍ ଗ୍ରୁପ୍, ସବ୍ୟ ଭାଇ, ଓଡ଼ିଶା ପ୍ରତିଯୋଗିତା ସହଯୋଗରେ ଆଜି ଆମେ ରଜ ପାନ ପ୍ଲସ୍ ରଜ ପିଠା ସବୁ ଖାଇ ବହୁତ ଖୁସି ଅଛି।
ଆଜି ପ୍ରଥମ ରଜ ଉପଲକ୍ଷେ ସ୍ମାଇଲ୍ ପ୍ଲିଜ୍ ତରଫରୁ ଆମ ଆଶ୍ରୟ ଅନୁଷ୍ଠାନକୁ କିଛି ଶୁଖିଲା ଖାଦ୍ୟ ଓ ରଜ ପାନ ନେଇକିରି ଆସିଛନ୍ତି। ପିଲାମାନେ ପିଠାପଣା ପାଉନାହାନ୍ତି, ସ୍ମାଇଲ୍ ପ୍ଲିଜ୍ ତରଫରୁ କିଛି ପିଠାପଣା ମଧ୍ୟ ନେଇକିରି ଆସିଛନ୍ତି। ଆମର ଛାତ୍ରଛାତ୍ରୀମାନେ ଆନନ୍ଦରେ ୟାକୁ ଆଜି ଖାଇକି ଉପଭୋଗ କରିବେ।
ରଜ ଉପଲକ୍ଷେ ସ୍ମାଇଲ୍ ପ୍ଲିଜ୍ ଫାଉଣ୍ଡେସନ ତରଫରୁ ଆଜି ଯେଉଁ ଏ ଅଭିନବ କାର୍ଯ୍ୟକ୍ରମ ରହିଛି, ବହୁତ ସ୍ୱାଗତ କରୁଛି। କାରଣ ଯେଉଁ ସହରାଞ୍ଚଳ ବାସସ୍ଥଳ ଅଛି, ସେଠାରେ ସେମାନେ ଆସି ତାଙ୍କ ସହିତ ପୋଡ଼ପିଠା ଏବଂ ଆରିସା ପିଠା ଓ ପାନ ସେମାନଙ୍କୁ ଦିଆଯାଇଥିଲା। ଭାବରେ ଏଇଟା ଗୋଟେ ଭଲ ମେସେଜ ଯିବ ସୋସାଇଟି।
ସବ୍ୟସାଚୀ ଆଉ ରବୀନ ଅଗ୍ରୱାଲ ଏମାନେ ଯେଉଁମାନେ ପରିଶ୍ରମ କରୁଛନ୍ତି, ଆଜି ଏମାନେ ଯେଉଁ ସଂସ୍ଥା କରିଛନ୍ତି ସ୍ମାଇଲ୍ ପ୍ଲିଜ୍, ସେ ସ୍ମାଇଲ୍ ପ୍ଲିଜ୍ ଆଜି ଘରେ ପରିଚିତ ବୋଲି ଆନ୍ତରିକ ଆଶୀର୍ବାଦ ଦେଉଛି, ତା ପାଇଁ ଆମକୁ ଖୁସି ଲାଗୁଛି।
Smile Force.